ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଜିତ। ବର୍ତ୍ତମାନ ଆପଣ ଜାଣିଥିବେ ସୁନେଲି ଜଣେ ଦିବ୍ୟାଙ୍ଗ ଝିଅଟିଏ, ଯିଏକି ଆପଣ ତାର ନାଚ ଦେଖିଥିବେ। ଇଏ ହେଉଛି ସୁନେଲି। ଦେଖନ୍ତୁ ସୁନେଲି, ଯାହାର ଭିଡ଼ିଓ ଆପଣମାନେ ବହୁତ ଦେଖିଥିବେ, ଓଟିଭି ମାଧ୍ୟମରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ। ଏବଂ ତାଙ୍କର ଯେ ଜଣେ ଦିବ୍ୟାଙ୍ଗ ଝିଅଟିଏ, କିନ୍ତୁ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ସେ ନୃତ୍ୟ ପ୍ରଦର୍ଶନ କରି ବର୍ତ୍ତମାନ ସମସ୍ତଙ୍କର ମନ ଜିଣି ପାରିଛନ୍ତି। ଏବଂ ଆମେ ବର୍ତ୍ତମାନ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ଦେଖନ୍ତୁ, ତାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କ ବାପା ରହିଛନ୍ତି, ତା ସହିତ ତାଙ୍କ ମା ମଧ୍ୟ ରହିଛନ୍ତି, ସୁନେଲି ମଧ୍ୟ ରହିଛନ୍ତି। ଯିଏ ରହିଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଭୁବନେଶ୍ୱରର ରଞ୍ଜନ ପଟେଲ ନାମକ ଜଣେ ସମାଜସେବୀ। ସେ ସୁନେଲିର ଓଟିଭିରେ ଯେଉଁ ଭିଡ଼ିଓ ଦେଖିଥିଲେ ଏବଂ ତାର ଯେଉଁ ନୃତ୍ୟ ଦେଖିଥିଲେ ଏବଂ ତାର ଯେଉଁ ଅସୁବିଧା ଦେଖିଥିଲେ, ସେଇ ତାର ଅସୁବିଧା ଦେଖିକି, ତାର ନୃତ୍ୟ ଦେଖିକି ଖୁସି ହେଇକି ତାକୁ ମୋ ମାଧ୍ୟମରେ 3000 ଟଙ୍କା ପଠାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଦେବା ସୁନେଲିକୁ। ସୁନେଲି, ନିଅ, ତୁମକୁ ରଞ୍ଜନ ସାର୍ ଦେଇଛନ୍ତି 3000 ଟଙ୍କା, ତୁମକୁ ସହାୟତା କରୁଛନ୍ତି। ତୁମେ ରଞ୍ଜନ ସାର୍ଙ୍କୁ କ'ଣ କହିବ?
ରଞ୍ଜନ ସାର୍କୁ ମୋର ପ୍ରିୟ ନମସ୍କାର। ଆଉ ସେ ମୋତେ ସାହାଯ୍ୟ କରିଛନ୍ତି ବୋଲି ମୁଁ ବହୁତ ଖୁସି ଅଛି। ଆଉ ସେତିକି ହଁ କହିବାକୁ ଥିଲା ମୋର।
ନିଶ୍ଚିତ ଭାବରେ ସୁନେଲି ଧନ୍ୟବାଦ ଜଣାଇଛନ୍ତି ରଞ୍ଜନ ସାର୍ଙ୍କୁ। ତାଙ୍କ ବାପା ରହିଛନ୍ତି, କ'ଣ କହିବେ? ରଞ୍ଜନ ସାର୍ 3000 ଟଙ୍କା ପଠାଇଛନ୍ତି ଆପଣଙ୍କ ଝିଅକୁ, ରଞ୍ଜନ ସାର୍ଙ୍କୁ କିଭଳି ଧନ୍ୟବାଦ ଦେବେ?
ରଞ୍ଜନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ସେ ମୋ ଝିଅଙ୍କର ନାଚ ଗୀତ ଦେଖି ଆଉ ମୋ ଝିଅଙ୍କର ଅସୁବିଧା ଦେଖି ବହୁତ ତାଙ୍କ ମନରେ ଗୋଟେ ଖୁସି, ମାନେ ଦୟା ଏବଂ ଖୁସି ଲାଗିଲା। ଆଉ ସୁନୀଲ ଝିଅଙ୍କୁ 3000 ଟଙ୍କା ୟୁଟ୍ୟୁବ୍ ସାମାଜିକ ମାଧ୍ୟମରୁ ପଠାଇଛନ୍ତି ଆଜ୍ଞା, ସେଥିପାଇଁ ମୁଁ ରଞ୍ଜନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ମା, କ'ଣ କହିବେ? ଆପଣଙ୍କ ଝିଅକୁ ରଞ୍ଜନ ସାର୍ ପଠାଇଛନ୍ତି 3000 ଟଙ୍କା, କ'ଣ କହିବେ?
ରଞ୍ଜନ ସାର୍ଙ୍କୁ ବହୁତ ଧନ୍ୟବାଦ ସାର୍। ଆଉ ମୋ ଝିଅର ନାଚ ଗୀତ ଦେଖିକି ମୋ ଝିଅକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶୁଣିଥିଲେ କି ସୁନୀଲର ବାପା ମା ରହିଛନ୍ତି ଏବଂ ସୁନୀଲର ଯେଉଁ ଓଟିଭିରେ ଯେଉଁ ପ୍ରସାରଣ ହେଇଥିଲା, ତାର ଯେଉଁ ନୃତ୍ୟ ଦେଖିକି ଏବଂ ତାର ଯେଉଁ ଅସୁବିଧା ଦେଖିକି, ସେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଅତି ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରିପାରିଛନ୍ତି। ଏବଂ ତାଙ୍କର ଯେଉଁ ଅସୁବିଧା ରହିଥିଲା, ସେ ସ୍କୁଲ ମଧ୍ୟ ଯାଇପାରୁନଥିଲେ। ଓଟିଭିରେ ଖବର ପ୍ରସାରଣ ପରେ ତାଙ୍କର ବାଡ଼ାଭଙ୍ଗା ସ୍କୁଲରେ ତାଙ୍କର ନାମ ଲେଖା ହେଇଛି ଏବଂ ସେ ସ୍କୁଲ ଖୋଲିବା ପରେ ସେ ସ୍କୁଲ ଯିବେ, ପାଠ ପଢ଼ିବେ, ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ମଧ୍ୟ ପୂରଣ ହେଇଛି। ତା ସହିତ ତାଙ୍କର ଯେଉଁ ଅସୁବିଧା ରହିଛି, ସୁନୀଲିର ଆଗାମୀ ଦିନରେ ଯାହା କିଛି ଆବଶ୍ୟକତା ରହିଛି ଏବଂ ରହିବ ମଧ୍ୟ, ସେଥିପାଇଁ ରଞ୍ଜନ ପଟେଲ ସାର୍ଙ୍କୁ, ସାର୍ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ମଧ୍ୟ ସୁନେଲିର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ବର୍ତ୍ତମାନ ମୁଁ ତାଙ୍କ ଘରେ ଆସିକି ପହଞ୍ଚିଥିଲି ଏବଂ ତାଙ୍କର ଯେଉଁ ପଇସା ପଠାଇଥିଲେ 3000 ଟଙ୍କା, ତାଙ୍କୁ ଆଜି ମୁଁ ଦେବା ପାଇଁ ଆସିଥିଲି।